Finally we reached Khardungla top. Maggi ଖାଇବା ପାଇଁ ଗୋଟେ ଏତେ ସୁନ୍ଦର ଜାଗା ହେଇପାରିବ? ହଁ, ଏଇଟା କ'ଣ ଠିକ୍ କଥା? ଏଠି ଏତେ ମାନେ ପିସ୍ ଅଛି, ମୁଁ ଜାଣିନି ଆପଣମାନଙ୍କୁ ମୋ ଭଏସ୍ ଶୁଭୁଛି କି ନାହିଁ। ସେ ପଛେ ଦେଖିପାରୁଥିବେ ସେ ଟାଉନସିପ୍ଟା କେତେ ସୁନ୍ଦର ଲାଗୁଛି। ବଟ୍ ମୁଁ ହଁ ମୋତେ ରହୁନି। ଲେ ଲଦାଖ ପାଇଁ ବହୁତ ବେଶୀ ଷ୍ଟାମିନା ଦରକାର। ସୋ I think କି ମୁଁ ଜିମ୍ ନ ଯାଇକି ବି ମୋର ବହୁତ ବେଶୀ ଷ୍ଟାମିନା ଅଛି। ନାଇଁ, ତିନି ମହଲା ହିଁ ବୋଲୁଛି, ତିନି ମହଲା ଥାଉ। ହ୍ୟାଲୋ ଏଭ୍ରିୱାନ୍ ଆଣ୍ଡ ସମସ୍ତଙ୍କୁ ନମସ୍କାର। ପୁଣି ଆମର ନେକ୍ସଟ ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି। ଆଜି ଆମେ ଯାଉଛୁ ଲେ ଟୁ ନୁବ୍ରା। ସାଁସ ତ ବହୁତ ବେଶୀ ଫୁଲୁଛି, ବଟ୍ ଓ ମାଇ ଗଡ୍, କି ଭ୍ୟୁ ଭାଇ! ଯଦି ଟ୍ରୁଲି ମୋ ରେକମେଣ୍ଡେସନ୍ ଫଲୋ କରନ୍ତି ନା, ପ୍ଲିଜ୍ ଆସନ୍ତୁ। ବଟ୍ ଏଇଟା ମୁଁ ଲାଷ୍ଟକୁ କହିବି, because ଜଣା ନାହିଁ ଏବେ ଏଠି କ'ଣ ହେବ। ସୋ ଚାଲନ୍ତୁ, ବଟ୍ ଭ୍ୟୁ ଦେଖନ୍ତୁ, ଏକ୍ସିଲେଣ୍ଟ। ଚାଲନ୍ତୁ, ଆଜିର ନୁବ୍ରା କେମିତି ରହୁଛି, କ'ଣ ରହୁଛି ସେଟା ଦେଖିବେ। ଆଉ ଯଦି ଆପଣ କାର୍ଗିଲ ବାଲା ଭିଡ଼ିଓ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିଦିଅନ୍ତୁ। So let's go. Oh my God, କି ଭ୍ୟୁ! ଏଟା ହେଉଛି ଲେ ଟାଉନର first view. Amazing, amazing, amazing. ଚାଲନ୍ତୁ।
नुब्रा के उस पार जो पाकिस्तान है सर। आप लोग ने तुरतुक नहीं किया ना, नहीं तो आप बॉर्डर पे पहुंच देख सकते हैं, पाकिस्तान का विलेज देखते हैं।
हाँ, टुक टुक नहीं किया क्योंकि हम लोग कारगिल किए ना, इसीलिए।
अच्छा।
କେତେ ସୁନ୍ଦର ରାସ୍ତା ଭାଇ, ଚାରିଆଡ଼େ ଖାଲି ସ୍ନୋ, ସ୍ନୋ ଆଣ୍ଡ ସ୍ନୋ।
ଲୋକ ସବୁ ଫଟୋରେ ଭିଡ଼ିଓରେ ଦେଖୁଛନ୍ତି ନା, ଏତେ
हम जो चलने लगे, चलने लगे, ये रास्ते मंजिल से बेहतर लगने लगे ये रास्ते। ଏତେ ହ୍ୱାଇଟ୍, ଏତେ ହ୍ୱାଇଟ୍, ମାନେ ପୁରା ହିଁ ହ୍ୱାଇଟ୍ ସ୍ନୋ।
ବହୁତ ସ୍ଲିପ୍ କରିବ।
ଓ, ଏଇଟା ଖାରଦୁଙ୍ଗଲା। ଆରେ, ସମସ୍ତେ ତ ଫିଟ୍ ଆଣ୍ଡ ଫାଇନ୍ ଅଛ। Nice. Finally, we reached Khardungla top. Oh my God. Finally, we made it. Finally, ଆମେ ପହଞ୍ଚି ଯାଇଛୁ ଖାରଦୁଙ୍ଗଲା ଟପ୍। ବହୁତ ବେଶୀ ଭିଡ଼। ଲୋକ ଯେତିକି ଡରଉଥିଲେ ସେତିକି ଡରାବନା ନାହିଁ, but still it's so pretty, so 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 pretty. ମୋ ଟିକେ ଟିକେ ସାନ୍ସ ଫୁଲିଲାନି, but fine, okay, no problem. ଚଲୋ।
One, two, three. କାଣା କଲି ମୁଁ ବି ନି ଜାନି।
One, two, three, start. ଆଉ So finally Khardungla with my mommy. She is above 65. ଆଉ ଏଇଟା ହେଉଛି ଖାରଦୁଙ୍ଗଲାର ସେଇ ଜାଗାଟା ଯୋଉଟା ସମସ୍ତେ ଫଟୋ ଉଠାନ୍ତି। ବହୁତ ବେଶୀ ରସ୍ ଅଛି, ବଟ୍ ବହୁତ ବେଶୀ ମଜା ଆସିଲା। ଓ ମାଇ ଗଡ୍, ରାସ୍ତା ସାଇଡରେ କେତେ ସ୍ନୋ ଅଛି ଦେଖ।
ଏଇଟା ତ ଏଇ ସାଇଡରେ ସୂର୍ଯ୍ୟ କିରଣ ପଡୁଛି, ଇନ ଫଟୋ ମସ୍ତ।
ହଁ, ସେ ରଖବା ଯେ।
ସେ ହାତ ଫ୍ରିଜ୍ ହେଇଯାଉଛି ର।
ହଁ, କର କର।
2, 3. ଏତେ ସୁନ୍ଦର ଭ୍ୟୁ। ଏବେ ସ୍ନୋ ସରିଯାଇଛି ପୁରା। ସ୍ନୋ ତ ଦେଖାଯାଉଥିଲା, ମାନେ ଯେମିତି ଚଦର ପଡ଼ିଛି ହ୍ୱାଇଟ୍ କଲର। ସୋ ଏବେ ଏଇଟା ହେଲା, ଏବେ ବି ଆହୁରି ସ୍ନୋ ଅଛି ଏପଟେ। ଦେଖନ୍ତୁ ଫ୍ରଣ୍ଟରେ କେମିତି ସ୍ନୋ ଅଛି, ମାନେ ଏକ୍ସିଲେଣ୍ଟ। ନାକ ମୋର ପୁରା କଳା ହେଇଗଲାଣି। ସୋ ଆମର ଏବେ ତଳକୁ ଚାଲୁ, ଆମେ ଚାଲୁ ଏବେ ନୁବ୍ରା ଖାରଦୁଙ୍ଗଲା ପାସ୍। ଆମେ ଟିକେ ମ୍ୟାଗି ଖାଇବା ପାଇଁ ରହିଯାଇଛୁ। ଭାଇ, ଏଠି ଯୋଉଠି ବି ରହିବେ ଏତେ ସୁନ୍ଦର ଜାଗା ଲାଗୁଛି। ଏବେ ଦେଖନ୍ତୁ, ମ୍ୟାଗି ଖାଇବା ପାଇଁ ଗୋଟେ ଏତେ ସୁନ୍ଦର ଜାଗା ହେଇପାରିବ? ହଁ, ଏଇଟା କ'ଣ ଠିକ୍ କଥା? ମୋ ପଛରେ ଦେଖନ୍ତୁ, ଆମ ଫ୍ରଣ୍ଟରେ ଦେଖନ୍ତୁ, ସୋ ପ୍ରିଟି।
ହଁ, ହେଲା ହେଲା।
ଆମେ ଖାଇବା ପାଇଁ ରହିଯାଇଛୁ। ଏଠି ତ ଖାଇବାର ଅପସନ୍ ଏତେ ବଢ଼ିଆ। ଟେଷ୍ଟି ଟେଷ୍ଟି ଖାଇବା। ଏବେ ଆମେ ଯିବା ନେକ୍ସଟ ଡେଷ୍ଟିନେସନ୍।
और पेंगोंग भी टाइम पे नहीं पहुंचा तो फिर अच्छा नहीं दिखता।
ଏଇଟା ହେଲା ଡିସ୍କିଟ୍ ମନେଷ୍ଟ୍ରି, ଯେଉଁଥିରେ ଏଣ୍ଟ୍ରି ଫି ଅଛି 50 ଟଙ୍କା। ଦେନ୍ ଆଗରେ ଅଛି ମନେଷ୍ଟ୍ରି, ଡିସ୍କିଟ୍ ମନେଷ୍ଟ୍ରି। ସେଠି ସେ ଗାଁଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା 106 ଫୁଟର ବୁଦ୍ଧ ଅଛନ୍ତି। ନାଇସ୍। ଏଠି ବି ଖାନା ପିନାର ବ୍ୟବସ୍ଥା ଅଛି। ଆମର ସବୁ ମାଡ଼ି ଆସୁଛନ୍ତି ସବୁଠି ଯୋଉଠିକି ତ ଯିବେ, ଆଉ ତାର ଭ୍ୟୁ ପୁରା ଏକ୍ସିଲେଣ୍ଟ। ଖାରଦୁଙ୍ଗଲା ପାସ୍ ବହୁତ ଏକ୍ସିଲେଣ୍ଟ ଥିଲା। ଆମେ ଆକ୍ଚୁଆଲି ବହୁତ ଡରି ଯାଇଥିଲୁ, ବଟ୍ ଷ୍ଟିଲ୍ ବହୁତ ସେଫଲି ଆମେ ପଳେଇ ଆସିଲୁ। ଦେନ୍ ସେଠି ଗୋଟେ KTM ride ଥିଲା, ଯେଉଁଟା ଆମେ କଲୁନି। ଦେନ୍ ଆମେ ଆସିକି ଖାନା ପିନା କରିକି ଏବେ ପହଞ୍ଚି ଯାଇଛୁ ଡିସ୍କିଟ୍ monastery. But they are very smart. ହଁ, ଏପଟକୁ ସିନା ଫେସ୍ କରିଥାନ୍ତେ, ତ ଆମେ ବି ଦେଖିପାରିଥାନ୍ତୁ। ନୋ, ସେମାନେ ସେପଟକୁ ଫେସ୍ କରିଛନ୍ତି। ସେ ଏବେ ସେଥିପାଇଁ ଆମକୁ ପୁରା ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆଉ ପଛରେ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି। Like, see, so pretty view. ଚାଲନ୍ତୁ ଏବେ ଉପରକୁ ଯିବା। ମୋର ତ ସାଁସ ଫୁଲିଲାଣି, ଫିର୍ ବି we have to go. Let's go. ବହୁତ ହି ସୁନ୍ଦର ହେଇଛି। ଟିକେ ଭାଙ୍ଗି ଭାଙ୍ଗିକି ଅଛି, ପୁରା ଏମିତି ରାଉଣ୍ଡ ହେଇକି ଅଛି। Wow, so pretty, so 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 pretty. ଏଠି ଏତେ ମାନେ ପିସ୍ ଅଛି, ମୁଁ ଜାଣିନି ଆପଣମାନଙ୍କୁ ମୋ ଭଏସ୍ ଶୁଭୁଛି କି ନାହିଁ। ସେ ପଛେ ଦେଖିପାରୁଥିବେ ସେ ଟାଉନସିପ୍ଟା କେତେ ସୁନ୍ଦର ଲାଗୁଛି। ଦେନ୍ ଏ ପଛରେ ଅଛି, ସୋ ପ୍ରିଟି। ଏଇଟା ହେଲା ମୋ ଦିଦି, ସେ ସବୁକୁ ଘୁରଉଛି। ମୁଁ କିଛିଟା ଘୁରେଇଲି, ତାପରେ ମୁଁ ଆଗକୁ ବଢ଼ି ଚାଲିଲି। ବଟ୍ ଏ ଜାଗା ଗୁଡ଼ା କେତେ ପିସଫୁଲ୍ ପିସଫୁଲ୍। ଏବେ ଚାଲନ୍ତୁ ଆମେ ମେନ୍ ଦର୍ଶନ କରିବା। 105 ଫିଟ୍ର ବୁଦ୍ଧା, ବହୁତ ବେଶୀ ସୁନ୍ଦର। ବଟ୍ ମୁଁ ତ ପୁରା ମୋର ସାଁସ ଫୁଲିଗଲାଣି। ବଟ୍ ଏଠି ବୁଦ୍ଧା ଦେଖନ୍ତୁ। ଓହ, ବଟ୍ ମୁଁ ଆଉ ମୋ ଦ୍ୱାରା ହେଉନି। ଫିର୍ ବି ଆପଣମାନଙ୍କୁ ଦେଖେଇଦେବି ଭ୍ୟୁ ସହିତ। ପିସଫୁଲ୍ ଜାଗା। ଏଇଟା ହେଲା ମନ୍ଦିର ଭିତରେ ବି ଅଛି। ବହୁତ ବେଶୀ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବଢ଼ିଆ ଲାଗିଲା, ବହୁତ ବେଶୀ ବଢ଼ିଆ ଲାଗିଲା। ଚାଲନ୍ତୁ ଯିବା ଏବେ ଆଗକୁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ସାଁସ ଟିକେ ଫୁଲି ଯାଉଛି, ଟିକେ ବାଟ ଚାଲିଲା ପରେ ପୁଣି ସାଁସ ଫୁଲି ଯାଉଛି। ହିଁ ବେଶୀ ବଢ଼ିଆ ଲାଗିଲା। ବାକି ନା ଲେ ଲଦାଖ ପାଇଁ ବହୁତ ବେଶୀ ଷ୍ଟାମିନା ଦରକାର। ସୋ I think କି ମୁଁ ଜିମ୍ ନ ଯାଇକି ବି ମୋର ବହୁତ ବେଶୀ ଷ୍ଟାମିନା ଅଛି। ମୁଁ, ଦିଦି ଆଉ ମୋ ଭାଉଜ ଆମେ ତିନି ଜଣ ଆସିଥିଲୁ। ୟେସ୍, ମୋ ଶ୍ୱଶୁର ମାନେ ବାପା ବି ଆସିଥିଲେ, ସେ ତଳକୁ ପଳେଇଲେଣି। ଏଇଠି ତଳେ ପାର୍କିଂ ଥିଲା, ₹50 ଏଣ୍ଟ୍ରି ଫି ଥିଲା। ସବୁଠୁ ଯେଉଁ ଜିନିଷଟା ସୁନ୍ଦର ଲାଗୁଛି ମୋତେ ଲାଗୁଛି ସେଟା ଏଇଟା, ସେ ପଛରେ ଯେଉଁ ଭ୍ୟୁଟା ଅଛି। ବୁଦ୍ଧ ତ ଅବଭିୟସଲି ସୁନ୍ଦର ଥିଲେ ହିଁ। ଆଉ ଏଠି ସମସ୍ତେ ଘର ବନେଇଛନ୍ତି। ମୁଁ ବି ଜଣଙ୍କ ଘର ଉପରେ ମୋ ଘର ରଖିଦେଇଛି। ମୋତେ ଜଣା ନାହିଁ ନିଜ ଘର ବି ବନେଇବା କଥା କି। ହଉ, ନିଜ ଘର ବି ଗୋଟେ ବନେଇଦେବା। ଚାଲନ୍ତୁ। ଏଇଟା ହେଲା ମୋର ଫାଷ୍ଟ, ଏଇଟା ହେଲା ମୋର ସେକେଣ୍ଡ, ନାଇଁ, ଏଇଟା ହେଲା ମୋର ଫାଷ୍ଟ, ସେକେଣ୍ଡ, ଦେନ୍ ଏଇଟା ହେଲା ମୋର ଥାର୍ଡ଼। ଥାର୍ଡ଼ ଗଳି ପଡ଼ିଲା। ଏଇଟା ହେଲା ଥାର୍ଡ଼, ଏଇଟା ହେଲା ଫୋର୍ଥ। ନାଇଁ, ତିନି ମହଲା ହିଁ ବୋଲୁଛି, ତିନି ମହଲା ଥାଉ, ମୁଇଁ ବନେଇଦେଲି। ଚାଲନ୍ତୁ। On the way to sand dunes. ଏଟାକୁ actually gold।